This video is powered by Royal Bakery.
ଝାରସୁଗୁଡ଼ା ମାଏଟ୍ ନୁ ଲିଭି ଗଲା ନ ସେ ସ୍ଵାଧୀନତା ସଂଗ୍ରାମୀ ମାନକର୍ ଚିହ୍ନା। ମନେ ନାଇଁ ପଡ଼ବାର୍ ସେ ସ୍ଵାଧୀନତା ସଂଗ୍ରାମୀ। ଝାରସୁଗୁଡ଼ା ଇତିହାସ ନୁ ଲିଭି ଗଲା ନ ଗାନ୍ଧିଜୀଙ୍କର ନେତୃତ୍ୱ ଗଢ଼ା ହେଇଥିବାର ସ୍ଵାଧୀନତା ସଂଗ୍ରାମ। ଇଂରେଜ ସରକାର 200 ବରଷ ତକ୍ ନିଜର ରାଜ ଚଲେଇଥିଲେ ଇ ଭାରତ ଦେଶ ଥି। ନିଜ ଶାସନ ଥି ଲୋକମାନଙ୍କୁ କେତେ ଯେ ହଇରାଣ କରିଛନ୍, ଇଛେନ୍ ସୋର କଲେ ଆଖିନୁ ଲୁହୁ ବନ୍ଦ ନାଇଁ ହୁଏ। ଇଂରେଜ ସରକାରର ତାଣ୍ଡବ ଯେନ୍ମାନେ ଦେଖିଛନ୍, ସହିଛନ୍, ତାଙ୍କନୁ ଭଲ୍ ସେତେବେଲର ଅବସ୍ଥା କେହି ଜାନି ନାଇଁ ପାରନ୍ କି କହି ନାଇଁ ପାରନ୍। କେତେ ଯେ ବରପୁତ୍ର ନିଜର ଜୀବନକେ ଉତ୍ସର୍ଗ କରିଦେଇଥିଲେ ଦେଶକେ ଇଂରେଜର କ୍ରୂର ଶାସନରୁ ରକ୍ଷା କରବାର୍ ଲାଗି। ମହାତ୍ମା ଗାନ୍ଧୀଙ୍କର ଚେଷ୍ଟାତି ଭାରତକେ ଇଂରେଜ ଶାସନରୁ ରକ୍ଷା କରବାର୍ ଲାଗି ଆନ୍ଦୋଳନ ଆରମ୍ଭ ହେଲା। ତାଙ୍କର ପ୍ରେରଣାତି ପ୍ରେରିତ ହେଇକରି 200 ବରଷର ପରାଧୀନ ଭାରତକେ ଇଂରେଜର କବଲନୁ ମୁକ୍ତ କରବାର୍ ଲାଗି ନିଜର ଜୀବନକେ ଉତ୍ସର୍ଗ କରିଦେଇଥିଲେ ଝାରସୁଗୁଡ଼ା ଜିଲ୍ଲାର ଅନେକ ବରପୁତ୍ରମାନେ। ଦେଶର ସ୍ୱାଧୀନତା ସଂଗ୍ରାମ ଥି ଓଡ଼ିଶାର ଅବଦାନ ଅତି ଗୌରବମୟ ଥିଲା। ଝାରସୁଗୁଡ଼ା ଜିଲ୍ଲାର ବି ଅବଦାନ କିଛି କମ୍ ନାଇଁ ଥାଇ। ଝାରସୁଗୁଡ଼ାର ବରପୁତ୍ରମାନଙ୍କର ଭିତରେ ମୁଙ୍ଗାପଡ଼ାର ବିହାରୀରାମ ତନ୍ତ୍ରୀ, ପଞ୍ଚପଡ଼ାର ଚିନ୍ତାମଣି ପୂଜାରୀ, ତୁଳସୀ ଦେବୀ, ହୀରାମତୀ ଦେବୀ, କଷ୍ଟରାମ ତନ୍ତ୍ରୀ, ରାମଭରସ ତନ୍ତ୍ରୀ, ଚମନଲାଲ ଶ୍ରୀବସ, ଚିତ୍ତରଞ୍ଜନ ଗୁହା, ଚନ୍ଦ୍ର ବଗର୍ତ୍ତୀ, ସୁଖଦେବ ପ୍ରସାଦ, ରଘୁରାମ ତନ୍ତ୍ରୀ ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ। ବିହାରୀରାମ ତନ୍ତ୍ରୀଙ୍କର ଘରକେ 1939 ମସିହା ଡିସେମ୍ବର 2 ତାରିଖ ଦିନ ମହାତ୍ମା ଗାନ୍ଧୀ ତାଙ୍କର ପତ୍ନୀ ଆଉ ତାଙ୍କର ପୁଅ ସାଙ୍ଗେ ଆସିକରି ରାତି ରହିଥିଲେ। ତାର ଆଗରୁ 1931 ମସିହାତି ବିହାରୀ ରାମକୁ 6 ମାସ ଲାଗି ଜେଲ୍ ବି ହେଇଥିଲା। ତାରପରେ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନତି ଭାଗ ନେଇକରି ଡାକଘର ଆଉ ରେଲ ଷ୍ଟେସନ ସାମ୍ନାତି ଜାତୀୟ ପତାକା ଉତ୍ତୋଳନ କରି ସୁଖଦେବ ପ୍ରସାଦ, ରତନଲାଲ, ଚମନଲାଲ 8 ମାସ ସମ୍ବଲପୁର ବନ୍ଦୀଘରନେ ଜୀବନ ବିତାବାକେ ପଡ଼ିଥିଲା। ଚନ୍ଦ୍ର ବଗର୍ତ୍ତୀଙ୍କୁ ଜେଲ୍ ବି ହେଇଯାଇଥିଲା। ହେଲେ ଯେନ୍ ବରପୁତ୍ରମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍, ସେମାନଙ୍କର ସନ୍ତକର ନା ରକ୍ଷଣାବେକ୍ଷଣ ହେଇପାରିଲା, ନା କାହାରି ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ ହେଇପାରିଲା। ଅନେକ ଦିନୁ ଦାବି ହେଲା ଉତାରୁ ବି ପ୍ରଶାସନ କାହାରି ପ୍ରତିମୂର୍ତ୍ତି ତିଆରି କରି ନାଇଁ ପାରିଲା। ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଦେଶ ସେବା ଲାଗି ଦେଇଥିବାର ବଳିଦାନକେ ଆଉ କେହି ମନେ ନାଇଁ ପକାବାର। ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଇତିହାସ ଜିଲ୍ଲାନୁ ଲିଭାରକେ ଲାଗିଛେ। ଶେଷକେ ଝାରସୁଗୁଡ଼ାର ଗୋଟେ ସାମାଜିକ ସଂଗଠନ ନିଜର ଚେଷ୍ଟାତି ବିହାରୀରାମ ତନ୍ତ୍ରୀଙ୍କର ଗୋଟେ ପ୍ରତିମୂର୍ତ୍ତି ଝାରସୁଗୁଡ଼ା ସହର ଭିତରେ ସ୍ଥାପନ କରିଛି। ଝାରସୁଗୁଡ଼ାର ସେହି ବରପୁତ୍ରମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଟିମ୍ ଆଡ଼ୁ ଶତ ଶତ ନମନ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.